ଦୁଃଖ ଟାଇମ୍ ଆସିଲେ ନା ପ୍ରଥମେ ମାଆଙ୍କ କଥା ଭାରି ମନେ ପଡ଼େ।
ମୋର ବି ଆଜି ସେମିତି। ଆଜି ମାଙ୍କ କଥା ମାନେ ମୋ ଶାଶୁଙ୍କ କଥା ଭାରି ମନେ ପଡୁଥିଲା, କାହିଁକି ନା ରାତିଠୁ ମୋର ଗୋଡ଼ ହାତ ସହ ଗୋଟା ଶରୀରଟା ପୁରା ଥକା ଲାଗୁଥିଲା, କିଛି ବି କରିବାକୁ ଭଲ ଲାଗୁନଥିଲା। ପୁଅକୁ ଶୁଆଇଦେଲି, ଭାବିଲି ମୁଁ ବି ପୁଅ ସହ ଟିକେ ରେଷ୍ଟ କରିନେବି। ହେଲେ ପୁଣି ଭାବିଲି, ମୁଁ ଶୋଇଲେ ଘର କାମ କିଏ କରିବ? ପୁଅ ତ ଉଠିଲେ ଆଉ କରେ କିଛି ଦେବନି, ପୁଣି ଡବଲ ହଇରାଣ କରିବ, ଆଉ ଡବଲ କାମ ବଢିଯିବ। ହଉ କହି ତାପରେ ନିଜକୁ ନିଜ ବଳ ସହ ସାହସ ଦେଲି। ଅଣ୍ଟାରେ କାନିକୁ ବାନ୍ଧି ସବୁ କାମ ସରିବା ପରେ ରୋଷେଇ ଘରକୁ ଗଲି। ଯୋଉ ବଳ ସାହସ କରି ଆସିଥିଲି, ସେଇଟା କିଛି ଫରକ ପଡ଼ିଲା। ରୋଷେଇ କରି କରି ଭାବୁଥାଏ, ଯଦି ମା ପାଖରେ ଥାନ୍ତେ ମତେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ତାଙ୍କ ହାତ ଖାଇବା ଆଉ ତାଙ୍କ ହାତର ସୋରିଷ ରସୁଣ ଫୁଟା ତେଲ ଏମିତି ଘଷି ଦିଅନ୍ତି ଯେ ପୁରା ଥକା ତ ଥକା, ଦରଦ ବି ଗାୟବ ହୋଇଯାଇଥାନ୍ତା। ଛାଡ଼, ସେଇ କଥା ଭାବିଲେ ଆଉ କିଛି ଲାଭ ନାହିଁ। ଥକା ତ ଥକା, ଅଳସୁଆ ବି ମାଡ଼ି ଆସିଛି। ଆମର ତ କର୍ମମୟ ଜୀବନ। ଭଲ ନ ଲାଗୁଥାଏ ପଛେ ଭାତ ଚଟୁ ଧରି ରିଲ୍ସ ଦୁଇ ତିନିଟା ବନେଇଦେଲି। ଦୁଇ ଭାଇ ଶୋଇଛନ୍ତି ବୋଲି ମୁଁ ଅଚିନ୍ତା କାମ କରୁଛି। ହେଲେ ଦେଖ, ବଡ଼ ପୁଅ ସାନ ପୁଅ ପୁରା ଗୋଡ଼ ଚାପି ଦେଇଛି। ଗୋଡ଼କୁ ଧରି ପୁଣି ଏପଟକୁ ଓଲଟାଇ ଦେଲି। ସକାଳୁ ସକାଳୁ ମୁଢି ବାଲାଟି ଆସିଲା, 30 ଟଙ୍କାର ମୁଢି କିଣି ଆଣିଲି। ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ହର ହର।